मचेगा मचेगा शोर, मचेगा मचेगा शोर, मचेगा मचेगा शोर, मचेगा मचेगा।
ୟୋ ୟୋ ହନି ସିଂ, ଏହି ନାଁଟିକୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। ସାରା ଦେଶରେ ର୍ୟାପ୍ ମ୍ୟୁଜିକକୁ ନେଇ ଫେମସ୍ ହୋଇଥିବା ସିଙ୍ଗର ହେଲେ ୟୋ ୟୋ ହନି ସିଂ। ଆଜି ହେଉଛି ହନି ସିଂଙ୍କର 38ତମ ଜନ୍ମଦିବସ। ଠିକ୍ ଆଜିର ଦିନରେ 15 ମାର୍ଚ୍ଚ 1983 ମସିହାରେ ପଞ୍ଜାବର ହୋସିଆରପୁରରେ ଜନ୍ମଗ୍ରହଣ କରିଥିଲେ ହିରଦେଶ ସିଂ ଓରଫ ହନି ସିଂ। ସେ ଯେବେ ଷ୍ଟେଜ୍ରେ ପରଫର୍ମ କରିବା ଆରମ୍ଭ କଲେ, ସେବେଠାରୁ ହିଁ ନିଜ ନାଁ ବଦଳାଇ ହନି ସିଂ ରଖିଥିଲେ। ଦିଲ୍ଲୀ ଆସିଲା ପରେ ର୍ୟାପ୍ କରିବା ଆରମ୍ଭ କରିଥିଲେ। ହନି ସିଂ ନିଜର କ୍ୟାରିୟର ୟୁଟ୍ୟୁବରୁ ହିଁ ଆରମ୍ଭ କରିଥିଲେ, ଯାହାକି ତାଙ୍କୁ ରାତାରାତି ଇଣ୍ଟରନେଟ୍ ସେନ୍ସେସନ୍ ବନେଇ ଦେଇଥିଲା। ହାଏ ମେରା ଦିଲ, ଚାର ବୋତଲ ଭୋଡକା, ବ୍ରେକଅପ୍ ପାର୍ଟି, ବ୍ଲୁ ଆଇସ୍ ପରି ସୁପରହିଟ୍ ର୍ୟାପ୍ ସଙ୍ଗ ତାଙ୍କ ଫ୍ୟାନ୍ସମାନଙ୍କୁ ଭେଟି ଦେଇଥିଲେ। କିନ୍ତୁ ଏମିତି ବି ଏକ ସମୟ ଆସିଲା, ଯେତେବେଳେ ହନି ସିଂ ନିଜର ଟପ୍ କ୍ୟାରିୟର ବନେଇଲା ପରେ ମଧ୍ୟ ଅଚାନକ ଗାୟବ ହୋଇଯାଇଥିଲେ। 2014 ମସିହାରେ ହନି ସିଂ ଅଚାନକ ଗାୟବ ହେଲା ପରେ ଖବର ଆସିଲା କି ସେ ଡ୍ରଗ୍ସ ନଶାରେ ପଡ଼ିଯାଇଛନ୍ତି। ଆହୁରି ପୁଣି ଏ ଖବର ମଧ୍ୟ ଆସିଲା, ସେ ଦିନ ରାତି ମଦ ନିଶାରେ ବୁଡ଼ି ରହୁଛନ୍ତି। କିନ୍ତୁ ଏସବୁ କଥାରେ କିଛି ବି ସତ୍ୟତା ନଥିଲା। ଯେତେବେଳେ ହନି ସିଂ ବ୍ରେକ୍ ପରେ ଫେରିଲେ ଆଉ ସବୁ ସତ ସାମ୍ନାକୁ ଆସିଲା। ହନି ନଏଡ଼ାରେ ହିଁ ତାଙ୍କ ଘରେ ରହିଥିଲେ। ସେଇ 18 ମାସ ତାଙ୍କ ଜୀବନର ସବୁଠାରୁ ଖରାପ ସମୟ ଥିଲା। ସେ ବାଇପୋଲାର ଡିସଅର୍ଡର ରୋଗରେ ପୀଡ଼ିତ ଥିଲେ। ଏବେ ହନି ସିଂଙ୍କର ହୋଇଛି ବାପସି। ସଙ୍ଗ ସୟାଜି ସହ ପୁଣି ଥରେ କରିଛନ୍ତି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି। ତେବେ ବିବିଏମ୍ ଟିଭି ତରଫରୁ ହନି ସିଂଙ୍କୁ ତାଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। Bureau report, BVM TV.
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।